ଚଉଷଠୀ ଯୋଗିନୀ ପୀଠରେ ଆରମ୍ଭ ହୋଇଛି ଦ୍ୱାଦଶତମ ଆନ୍ତର୍ଜାତୀୟ ଯୋଗିନୀ ମହୋତ୍ସବ। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଶଶିଭୂଷଣ ବେହେରା ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବରିଷ୍ଠ କଣ୍ଠଶିଳ୍ପୀ ତାନସେନ ସିଂଙ୍କ ତୋ ଭଙ୍ଗା ଦେଉଳ ମରାମତି ଗୀତରୁ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ।
ପରେ ଗୁରୁ ପ୍ରତିଭା ପଣ୍ଡାଙ୍କ ନୃତ୍ୟ ପ୍ରତିଭା ଅନୁଷ୍ଠାନ ପକ୍ଷରୁ ନୃତ୍ୟ ପରିବେଷଣ କରିଥିଲେ କଳାକାର। ଏହାପରେ ଆରମ୍ଭ ହୋଇଥିଲା ଜାମସେଦପୁରରୁ ଆସିଥିବା ଗୁରୁ ସନ୍ଦୀପ ବୋଷଙ୍କର କଥକ ନୃତ୍ୟ। ଶେଷରେ ଗୁରୁ ଗୋପାଳ ମହାପାତ୍ରଙ୍କ ନୃତ୍ୟ ଏକାଡେମୀ ସମ୍ବଲପୁରୀ ବାଦ୍ୟ ଓ ନୃତ୍ୟ ପରିବେଷଣ କରିଥିଲେ। ଡାଲଖାଇ ରଙ୍ଗବତୀ ନୃତ୍ୟରେ ଝୁମିଥିଲେ ଦର୍ଶକ।
ଚଉଷଠୀ ଯୋଗିନୀ ମହୋତ୍ସବ 12 ବର୍ଷରେ ପହଞ୍ଚିଛି। ଆମ ଜୟଦେବ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସାଂସ୍କୃତିକ ବିଭବ ଯେଉଁ ରହିଛି, ସେଥିରୁ ଅନ୍ୟତମ ହେଉଛି ଚଉଷଠୀ ଯୋଗିନୀ ପୀଠ।
ତ ଅତି ବଢ଼ିଆ ଆଶ୍ରମକୁ କେବେ ଆସିନଥିଲି ଏରିଆକୁ। କ'ଣ ହେଇପାରେ କ'ଣ ନାହିଁ, ସବୁ ହିଷ୍ଟ୍ରି ପଢ଼ୁ ପଢ଼ୁ କଳା କଳା ଆରମ୍ଭ ସବୁ ଜିନିଷ ମନେ ପଡ଼ିଲା। ମୁଁ ଆସିବା ଦେଖିବା ଜାଗା କ'ଣ ହେଇଛି, ଏମିତି କଥାବାର୍ତ୍ତା ହଉକରି ଖୁବ୍ ଭଲ ଲାଗିଲା। ଆଧ୍ୟାତ୍ମିକ ଚିନ୍ତନ ଅଛି ଜାଗାର, ଆଉ ଲୋକମାନେ ଯେଉଁ ଯେଉଁ ସ୍ମୃତି ଛାଡ଼ି ଯାଇଛନ୍ତି ବି ମନେ ପଡ଼ୁଛି। ତେବେ ସରମଣ୍ଡରେ ଖୁବ୍ ଭଲ ଲାଗିଲା।
ବୁଦ୍ଧଙ୍କର ନିର୍ବାଣଙ୍କ ଉପରେ ଆମର ପରଫର୍ମାନ୍ସ ଥିଲା। ମା ଏଇଠି ଅଛନ୍ତି, ମାଙ୍କର ପାଖରେ ଏଇଠି ପରଫର୍ମ କରିକି ବହୁତ ଖୁସି ଲାଗିଲା।